ରଖ, ସେ ହୀରା ମୋତି କିଏ ରଖିଛି? ଏ କହୁଛୁ ନା?
ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି କିଏ କରିଦେଲା ଚୋରି, ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି। ଭାଇ ଭଉଣୀର ନୂଆ କାହାଣୀ,
ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।
ନାଇଁ, ତମେ ଆଣ୍ଟିକୁ ପିଟନି। ତମେ ସିନା ଆଣ୍ଟିକୁ ପିଟୁଥିଲ, ହେଲେ ମୁଁ ଆର ରୁମ୍ରେ ବସି ଜୋରରେ କାନ୍ଦୁଥିଲି। କାହିଁକି କହିଲ? କାହିଁକି ନା ତମେ ଆଣ୍ଟିକୁ ପିଟିଲେ ମୋତେ ବହୁତ କଷ୍ଟ ହୁଏ।
ଓହୋ ଚୁଟକି, ତୁ କିଛି ବୁଝୁନୁ, ତୋ ଆଣ୍ଟି ଚୋରି କରିଛି।
ନାଇଁ ମା, ନାଇଁ, ମୁଁ ଚୋରି କରିନି ମା, ମୁଁ ଚୋରି କରିନି, କରିନି ମୁଁ।
ତତେ କେତେ ଥର କହିଛି ତୁ ଚୁଟକି ପାଖକୁ ଆସିବୁନୁ କି ତୁ ତାକୁ ଛୁଇଁବୁନୁ ବୋଲି।
ମୁଁ ଜାଣିଛି ମା, ମୁଁ ଆଉ ତାକୁ କେବେ ବି ଛୁଇଁ ପାରିବିନି, ଦେଖି ପାରିବିନି, ତା ସହିତ କଥା ବି ଆଉ ହେଇପାରିବିନି।
ଏ ରାଣୀ, ଏ।
ବାବୁ, ବିନା ଦୋଷରେ ଆପଣ ମତେ ମନ ଇଚ୍ଛା ବାଡ଼େଇଲେ, ଟିକେ ବି ମନ ଦୁଃଖ କଲିନି। ମା ବି ମତେ ପୋଲିସରେ ଦେଇଦେବାକୁ କହିଲେ, ଟିକେ ବି ଆଖିରୁ ଲୁହ ଗଳେଇବିନି। କାହିଁକି ଜାଣିଛନ୍ତି? ମୁଁ ଆଜି ଠିକ ଜାଣିପାରିଛି, ସେ ଦିଟା ଯାକ ପାଉଁଜି ଏକା ପରି।
ତା ମାନେ ତୁ କହୁଛୁ ଜୀବନ ହଉଛନ୍ତି ତୋ ଭାଇ ଆଉ ତୁ ହଉଛୁ ତାଙ୍କ ଭଉଣୀ।
ଏ ବୈଶାଳୀ, ଏ ଆରେ ତମେ ଏମିତି କ'ଣ କହୁଛ? ଇଏ ମୋ ଭଉଣୀ କାହିଁକି ହବ? ଆରେ ସିଏ କହୁନଥିଲା ପିଲାଦିନେ ତା ଭାଇମାନେ ତାକୁ ରୂପାର ପାଉଁଜି ଦେଇଥିଲେ ବୋଲି? ଗୋଟାଏ ପଟେ ତାଙ୍କ ପାଖରେ ଅଛି, ଆଉ ଗୋଟେ ପଟେ ଆ ପାଖରେ ଅଛି।
ରୂପା ପାଉଁଜି ବାହାରିଛି, କିନ୍ତୁ ହୀରା ମୋତି ତ ବାହାରିନି ନା।
କି?
ତତେ ମୁଁ କେତେ ଥର କହିଲି, ଥରେ ତ କହିଲି ସେ ତ ଆଣ୍ଟି ନୁହେଁ, ସେ ଚୋରି କରିଛି ବୋଲି।
ଓ ବୈଶାଳୀ, ଠିକ ଅଛି, ଆଉ ଆର ସମାଧାନ କରି ମୋ ପୋଲିସକୁ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ନାଇଁ, ତମେ ପୋଲିସକୁ ଫୋନ କରିବା ଦରକାର ନାହିଁ, ମୁଁ ଫୋନ କରିଦେଇଛି, ଏଇ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
କିଏ କିଏ ସେ ଆସାମୀ? ଚୋରି କରିଛି?
ଏଇ ହଉଛି ସେ ଆସାମୀ।
ମୁଁ ଚୋରି କରିନି ବାବୁ।
ଏଇ ନିଅନ୍ତୁ ସାର୍, ଇଏ ସେ ରୂପା ପାଉଁଜି।
ନାଇଁ ପୋଲିସ ବାବୁ, ମୁଁ ଚୋରି କରିନି, ମତେ ବିଶ୍ୱାସ କରନ୍ତୁ ପୋଲିସ ବାବୁ, ମୁଁ ଚୋରି କରିନି। ମୁଁ ଚୋରି କରିନି, କରିନି। ପୋଲିସ ବାବୁ, ମୋ କଥା ଶୁଣନ୍ତୁ ମା। ପୋଲିସ ବାବୁକୁ ବୁଝାନ୍ତୁ ବାବୁ, ପୋଲିସ ବାବୁ ବୁଝାନ୍ତୁ ବାବୁ, ମୁଁ ଚୋରି କରିନି, ଚୋରି କରିନି ମୁଁ।
ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି କିଏ କରିଦେଲା ଚୋରି, ଲୁହରେ ବତୁରା ଏ କାହାଣୀକୁ, ଲୁହରେ ବତୁରା ଏ କାହାଣୀକୁ ଦୁନିଆ କହୁଛି ଶୁଣି। ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ। ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।
ମୋ ରୂପାକୁ ଛାଡ଼ି ଦିଅ ରେ, ମୋ ରୂପାକୁ ଛାଡ଼ି ଦିଅ। ମୋର ଆଜି ସବୁ କଥା ମନେ ପଡ଼ିଯାଉଛି। ମୋ ବାପା, ମା, ଭାଇ ଭଉଣୀ ସମସ୍ତଙ୍କ କଥା ଆଜି ମୋର ମନେ ପଡ଼ିଯାଉଛି। ମୋ ବାପା ବିଶ୍ୱଜିତ ମହାପାତ୍ର କ୍ୟାପିଟାଲରେ ଚାକିରି କରୁଥିଲେ। ଆଉ ସେଦିନ ମୋ ରୂପାର ଥିଲା ଜନ୍ମଦିନ। ଆଉ ସେ ଗୁଣ୍ଡାଟା ମୋରି ଆଖି ଆଗରେ ମୋ ବାପାଟାକୁ ମାରିଦେଲା। ଆଉ ମୋ ଭଉଣୀଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ଯାଉଥିଲା। ହେଲେ ମୁଁ ମୋ ରୂପାକୁ ଜାବୁଡ଼ି ଧରିଥାଏ। ହେଲେ ସେ ମୁଣ୍ଡକୁ ଏମିତି ଆଘାତ କଲା ଯେ ସେ ନେଇଗଲା ବେଳେ ରୂପାର ପାଉଜିଟା ମୋ ହାତରେ ଥିଲା। ମୋର ଆଜି ସବୁ ମନେ ପଡ଼ିଯାଉଛି ରେ, ମୋର ଆଜି ସବୁ ମନେ ପଡ଼ିଯାଉଛି। ମୁଁ ଜୀବନ ନୁହେଁ, ମୁଁ ହଉଛି ଜହର। ହଁ, ମୁଁ ଜୀବନ ନୁହେଁ, ମୁଁ ହଉଛି ଜହର।
ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା, ଝୁମତାନନା